କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜିଲ୍ଲାର ସମସ୍ତ ଶିଶୁମାନଙ୍କ ପାଇଁ ମାଗଣା ନିମୋକୋକସ୍ କଞ୍ଜୁଗେଟ୍ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଟୀକା ଶିଶୁଙ୍କୁ ନିମୋକୋକସ୍ ଜୀବାଣୁଜନିତ ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରିବ। ଜିଲ୍ଲାରେ ମୋଟ 1,70,000 ଶିଶୁଙ୍କୁ ମାଗଣା ଟୀକାକରଣ କରାଯିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଶିଶୁଙ୍କୁ PCV 10 ଓ ECV 10 injection ଦିଆଯିବ। ତିନୋଟି ପର୍ଯ୍ୟାୟରେ ଟୀକାକରଣ ହେବ। ଏହି ମେଗା ମାଗଣା ଟୀକାକରଣକୁ ନେଇ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରତାପ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆମର PCV vaccine, pneumococcal conjugated vaccine ସମଗ୍ର ଭାରତବର୍ଷରେ ଇନାଗୁରେଟ୍ ହେଇଛି। ଆମ ଓଡ଼ିଶାରେ ଏବଂ ଆମ କଳାହାଣ୍ଡି ଜିଲ୍ଲାରେ ଆଜି ଲଞ୍ଚିଂ ପ୍ରୋଗ୍ରାମ ବା ଇନାଗୁରେସନ୍ ହେଇଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଭୁବନେଶ୍ୱର ଉଦ୍ଘାଟନ କରିଛନ୍ତି ଏବଂ ତା ସହିତ ଆମର ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଜାଗାରେ ବି ଆଜି ଉଦ୍ଘାଟନ ହେଇଛି। ଏବଂ ସେଇଥିପାଇଁ ଆମର ସଚେତନତା ରଥ ସମଗ୍ର ଜିଲ୍ଲାରେ ପରିକ୍ରମା କରିବ। PCV ଦ୍ୱାରା ଆମ ରାଜ୍ୟର, ଆମ ଜିଲ୍ଲାର 1,70,000 ଶିଶୁ ଉପକୃତ ହେବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।